ରକ୍ତ ଗୋଲାପ ଫିଲ୍ମର ସେକେଣ୍ଡ ହାଫ୍ ସରିଯାଇଛି। ତା ମାନେ ମୁଁ ସମ୍ପୂର୍ଣ୍ଣ ରୂପେ ଫିଲ୍ମ ଦେଖି ସାରିଛି। ଆସନ୍ତୁ ଟିକେ ଅନେଷ୍ଟଲି ରିଭ୍ୟୁ କରିବା। ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା ହେଉଛି ଯେ ନୂଆ କିଛି କରିବାକୁ ଯାଇକି ସମ୍ପୂର୍ଣ୍ଣ ବିଗାଡ଼ି ଦେଲେ ବୋଲି ମୁଁ ଭାବୁଛି। ମୋ ଅନୁସାରେ ମୁଁ ଭାବୁଛି, ଆଉ ଫିଲ୍ମ ଦେଖିକି ବି ମୁଁ ସେଇଆ ଭାବିଲି। କାହିଁକି ନା ଆମର ଇଣ୍ଟରଭ୍ୟୁରେ ମେକର୍ସ ମାନେ କହିଲେ ଯେ ଆମେ ଡବଲ କ୍ଲାଇମାକ୍ସ ରଖିଛୁ, କିନ୍ତୁ ଡବଲ କ୍ଲାଇମାକ୍ସ ଚକ୍କରରେ ସେକେଣ୍ଡରେ ଯେଉଁ କାହାଣୀଟା ଦେଖେଇଲେ, ମୋ ମତରେ ଏଇଟା ଟୋଟାଲି ଜରୁରୀ ନଥିଲା। ଏହା ହିଁ ଫିଲ୍ମଟାକୁ ଟିକେ ଖରାପ କରିଦେଲା। କାହିଁକି ନା ମୁଁ କହୁଛି ଯେ ମୋ ଅନୁସାରେ ମୁଁ କହୁଛି ଯେ ଅଭିଷେକ ଗିରିଙ୍କ ସହିତ ଯେଉଁ ଘଟଣା ଘଟିଲା, ଯେଉଁ ପ୍ରକାର ଭାବରେ ତାକୁ ବେଜିତ କରାଗଲା, ତ ମୋ ଅନୁସାରେ ମୁଁ ଭାବିଲି ଯେ ୟାର ରିଭେଞ୍ଜ ଅତି ସାଂଘାତିକ ହେଇଥାନ୍ତା, ପୁରା ଫୁଲ୍ ପ୍ଲାନିଂରେ ହେଇଥାନ୍ତା। ଆଉ ଯିଏ ଅଭିଷେକ ଗିରିଙ୍କ ସହିତ ଏଇଭଳିଆ କରିଛି, ତାଙ୍କୁ ସେକେଣ୍ଡ ହାଫ୍ରେ ଅତି ଦୟନୀୟ ଅବସ୍ଥାରେ ପୁରା କିଲବିଲ କରିକି ମାରିଥିଲେ ପୁରା ଏକ୍ସିଲେଣ୍ଟ ଲାଗିଥାନ୍ତା ମୁଭି। କିନ୍ତୁ ଡବଲ କ୍ଲାଇମାକ୍ସ ଚକ୍କରରେ ଆଉ ଗୋଟେ ହଠାତ୍ ଷ୍ଟୋରିଟାକୁ ଭର୍ତ୍ତି କରିଦେବାଟା ଫିଲ୍ମ ଟିକେ ଫିକା ଲାଗିଲା। ବାସ୍ତବରେ ଟିକେ ଫିକା ଲାଗିବା ଆରମ୍ଭ କଲା। ଏମିତିରେ ବି ଫିଲ୍ମ ଟିକେ ସ୍ଲୋ ଥିଲା। ତାପରେ ମଝିରେ ମଝିରେ ଯେଉଁ ଗୀତ ପଳେଇ ଆସୁଥିଲା, ଏଇସବୁ ଟିକେ ଅଯଥା ଲାଗୁଥିଲା। କିନ୍ତୁ ଇଣ୍ଟରଭାଲ ପୂର୍ବ ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ଘଟଣା ଅଭିଷେକ ଗିରିଙ୍କ ସହିତ ଯେଉଁଟା ହେଇଛି, ମାନେ ଲୋମ ଟାଙ୍କୁରି ଉଠିଲା। ଆଉ ଆମେ ଭାବୁଥିଲୁ ୟାର ରିଭେଞ୍ଜ ଅତି ସାଂଘାତିକ ଭାବରେ ହେଉ, କିନ୍ତୁ ଦେଖିଲା ବେଳକୁ ଫିଲ୍ମର ଟାଇଟଲ ରହିଛି ରକ୍ତ ଗୋଲାପ, କିନ୍ତୁ ଶେଷରେ ଦୁଇଟା ଗୋଲାପ ଦେଖେଇ ଦେଇକିନା ଟାଇଟଲର ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କଲା ଭଳିଆ ଲାଗିଲା। ଓଭରାଲି ମୁଁ କହିବି, ଏକ୍ସପେକ୍ଟେସନ୍ ବହୁତ ଥିଲା, କିନ୍ତୁ ସେଇ ଅନୁସାରେ ମିଳିଲା ନାହିଁ। ତ ଫିଲ୍ମ ଖାସ୍ ଲାଗିଲାନି। ଇଣ୍ଟରଭାଲ ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗୁଥିଲା, ତାପରେ ସବୁ କିଛି ବିଗିଡ଼ିଗଲା ଭଳିଆ ଲାଗିଲା। ମୋତେ ଲାଗିଲାନି।